କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା। ତେବେ ବଢ଼ିଲା ପେନାଲ୍ଟି ଚାର୍ଜ। ତେବେ ଆସନ୍ତୁ ଦେଖିନେବା କେତେ ଟଙ୍କା ଦେବାକୁ ପଡ଼ିବ। ତ ଗତ କିଛି ବର୍ଷ ମଧ୍ୟରେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ଘଟିଛି, ଯାହା ଆଜିକାଲି ପ୍ରାୟ ସମସ୍ତେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ସପିଂ ମଲ୍ ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ପକାଇବା ପାଇଁ ମଧ୍ୟ କ୍ରେଡିଟ୍ କାର୍ଡର ବ୍ୟବହାର ହେଉଛି। କିନ୍ତୁ ବର୍ତ୍ତମାନ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ଏକ ଝଟକା ଦେଇଛି ବ୍ୟାଙ୍କ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଠିକ୍ ସମୟରେ ଟଙ୍କା ପଇଠ ନ କଲେ ଦେବାକୁ ପଡ଼ିବ ଅଧିକ ଶୁଳ୍କ। ଲେଟ୍ ପେମେଣ୍ଟ ଚାର୍ଜକୁ ବୃଦ୍ଧି କରିଛି ଆଇସିଆଇସିଆଇ ବ୍ୟାଙ୍କ। ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଏହି ଲେଟ୍ ପେମେଣ୍ଟ ଚାର୍ଜକୁ ବୃଦ୍ଧି କରିବା ପାଇଁ ଆଲୋଚନା କରୁଛନ୍ତି। ଏହି ନିୟମ ଚଳିତ ବର୍ଷ ଫେବୃଆରୀ 10 ତାରିଖରୁ ଲାଗୁ କରାଯିବ। ତେବେ ଲେଟ୍ ପେମେଣ୍ଟ ଚାର୍ଜ ସହିତ କ୍ରେଡିଟ୍ କାର୍ଡରୁ ଟଙ୍କା ଉଠାଣ ପ୍ରକ୍ରିୟା ବି ପୂର୍ବଠାରୁ ଅଧିକ ମହଙ୍ଗା କରିଦିଆଯାଇଛି। ଏହି ବାବଦରେ ୟୁଜର୍ସଙ୍କୁ ମେସେଜ ଜରିଆରେ ଅବଗତ କରାଇ ଦିଆଯାଇଛି। ପଠାଯାଇଥିବା ମେସେଜ ଅନୁସାରେ ଯଦି ଆପଣଙ୍କ ବକେୟା ଟଙ୍କା 100 ଟଙ୍କାରୁ କମ୍ ରହିଛି ଆଉ ପେମେଣ୍ଟ କରିବାରେ ବିଳମ୍ବ ହୋଇଛି, ତେବେ ଏଥିପାଇଁ କୌଣସି ଲେଟ୍ ପେମେଣ୍ଟ ଚାର୍ଜ ଲାଗିବ ନାହିଁ। କିନ୍ତୁ ଏଥିରୁ ଅଧିକ ବକେୟା ରାଶି ଥିଲେ ଆପଣଙ୍କୁ ପୂର୍ବରୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ପାଇଁ କେତେ ଚାର୍ଜ ଲାଗିବ। ଯଦି ଆପଣଙ୍କ ବକେୟା ଟଙ୍କା 100ରୁ 500 ରହିଛି, ତେବେ ଆପଣଙ୍କୁ ଲେଟ୍ ପେମେଣ୍ଟ ଚାର୍ଜ 100 ଟଙ୍କା ଦେବାକୁ ପଡ଼ିବ। 501ରୁ 5000 ବକେୟା ଟଙ୍କା ଥିଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିପରି 5000ରୁ 10,000 ମଧ୍ୟରେ ବକେୟା ଟଙ୍କା ଥିଲେ 750, 1001ରୁ 25,000 ଭିତରେ ଥିଲେ ଏଥିପାଇଁ 900 ଟଙ୍କା ଏବଂ 2501ରୁ 50,000 ଭିତରେ ବକେୟା ଟଙ୍କା ଥିଲେ ଏଥିପାଇଁ ଦେବାକୁ ପଡ଼ିବ 12,000 ଟଙ୍କା ପେନାଲ୍ଟି।